ଅଛି ଅତିଥି ଦେବ ଭବ, ଆଉ ତାକୁ ପ୍ରମାଣିତ କରି ଦେଖାଇଛନ୍ତି ସ୍ଥାନୀୟ ଯୁବକ। ଜଣେ ବିଦେଶୀ ଭାରତ ଭ୍ରମଣରେ ଆସିଥିବା ବେଳେ ଗୁଗୁଲ ମ୍ୟାପ୍ର ଭୁଲ ରାସ୍ତା ଯୋଗୁଁ ସେ ହଇରାଣ ହୋଇଥିଲେ। ଏହା ଦେଖି ତାଙ୍କୁ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସିନ୍ଧୁଆର କିଛି ଯୁବକ ସାହାଯ୍ୟର ହାତ ବଢ଼ାଇଥିଲେ। ସୂଚନା ଅନୁଯାୟୀ, ଫ୍ରାନ୍ସରୁ ଆସିଥିବା ଜଣେ ଯୁବ ପର୍ଯ୍ୟଟକଙ୍କୁ ଗୁଗୁଲ ମ୍ୟାପ ଭୁଲ ରାସ୍ତା ଦେଖାଇବା ଫଳରେ ସେ ବାଟବଣା ହୋଇ ସୋର ସିନ୍ଧିଆ ଅଞ୍ଚଳରେ ପହଞ୍ଚିଥିଲେ। ସ୍ଥାନୀୟ ଯୁବକମାନେ ତାଙ୍କୁ ଉଦ୍ଧାର କରି ଅତିଥି ଭଳି ସେବା କରିଥିଲେ ଏବଂ ତାଙ୍କୁ ଓଡ଼ିଆ ଖାଦ୍ୟ ଖୁଆଇଛନ୍ତି, ଯାହାକୁ ବିଦେଶୀ ଯୁବକ ଜଣକ ବହୁ ପ୍ରଶଂସା କରିବା ସହିତ ସେମାନଙ୍କର ବନ୍ଧୁତ୍ୱ ଓ ସାହାଯ୍ୟକୁ ଭରପୁର ପ୍ରଶଂସା କରି କୃତଜ୍ଞତା ଜଣାଇଥିଲେ ଏବଂ ବିଦେଶୀ ପର୍ଯ୍ୟଟକ ମଧ୍ୟ ବେଶ୍ ଖୁସି ଥିବା କହିଛନ୍ତି।
And I travel all around the world. And now I'm in India, and I travel with my big bag. I like walk and nature, so I found this place with Google Maps. And I see the mountain and waterfall, so I come here 2 days ago for sleeping with my tent, camping, and that's it. And I find this place, this village, this beautiful village, and beautiful person and good people. And it's a cricket match, cricket tournament, so I'm really lucky to be here.
ସେ ଭୁଲରେ ଗୁଗୁଲ ମ୍ୟାପ୍ରେ ଗୋପାଳପୁର ଯିବା କଥା, ସେ ଆସିକି ଆମର ଏଇ ସିନ୍ଧୁଆ ପାଖରେ ଗୋଟେ ଗୋପାଳପୁର ଅଛି, ସେଇଠି ଭୁଲରେ ପହଞ୍ଚାଇଥିଲା। ସନ୍ଧ୍ୟା ହେଇଗଲାଣି, ସ୍ଥାନୀୟ ଲୋକ କିଛି ତାକୁ ହଇରାଣ କରିଥିଲେ, ଯାହାଫଳରେ କି ଆମ କ୍ଲବର ପିଲାମାନଙ୍କ ଆଖିରେ ପଡ଼ିଲେ, ଆମେ ତାଙ୍କୁ ନେଇ ଆସିଲୁ। ଯେ ଆମର ଭାରତ ସଂସ୍କୃତି ଥିଲା ଯେ କି ଅତିଥି ଦେବ ଭବ। ଆମେ ସେଇଭଳି ଯେ ଜଣେ ଅତିଥି ଏତେ ଦୂର ଦୂରାନ୍ତରୁ ଆସିଛି ଆମ ଭାରତର କଲଚର ସଂସ୍କୃତିକୁ ଦେଖିବା ପାଇଁ, ବୁଲିବା ପାଇଁ, ଆଉ ଯଦି ଆମେ ତାକୁ ହଇରାଣ କରିବା, ସିଏ ଯାଇକି ବାହାରେ ପ୍ରକାଶ କରିବେ ଭାରତ ଲୋକ ଏମିତି ସେମିତି। ସେଇଥିପାଇଁ ଆମେ ନିଜକୁ ଅତିଥି ଦେବ ଭବ କହି ଭଗବାନ ଭଳିଆ ତାଙ୍କୁ ରଖିଛୁ।
ତେବେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଥିବାରୁ 2 ଦିନ ଧରି ପର୍ଯ୍ୟଟକ ଜଣକ ସ୍ଥାନୀୟ ଯୁବକଙ୍କ ନିକଟରେ ରହୁଛନ୍ତି। ଖେଳ ସରିବା ପରେ ସେ ଯିବେ ବୋଲି କହିଥିବା ବେଳେ ସୋର ପୋଲିସ ତାଙ୍କୁ ଥାନାକୁ ଆଣି ପାସପୋର୍ଟ ଯାଞ୍ଚ କରିଥିବା ସୂଚନା ମିଳିଛି। ବାଲେଶ୍ୱରରୁ ମୋନାଲିସା ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।